ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ନେଇ ଆସିଅଛି ଆଜି ମଧ୍ୟ। ଆସନ୍ତୁ ଆମେ ସଂକ୍ଷିପ୍ତ ଭାବେ ପ୍ରଭୁଙ୍କର ବାକ୍ୟରୁ ଆଉ ଦେଖିବା ଯେ ଅବାଧ୍ୟତାର ପରିଣାମ ଓ ବାଧ୍ୟତାର ଫଳ ବିଷୟରେ। ଅବାଧ୍ୟତାର ପରିଣାମ, ବାଧ୍ୟତାର ଫଳ, ଏହି ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ଆମେ ଯୂନସ୍ଙ୍କ ପୁସ୍ତକ ଆଡ଼କୁ ଯିବା। ଯୂନସ୍ଙ୍କ ପୁସ୍ତକ 3 ଅଧ୍ୟାୟ ଯଦି ଆମେ ବାହାର କରିବା, ସେଠାରେ ଲେଖାଯାଇଥିବା ବିଷୟରୁ ହିଁ ଆମେ ପ୍ରଭୁଙ୍କର ସେଇ ସତ୍ୟତା ଜ୍ଞାତ ହେବା। ମୁଁ ଏଠାରେ ସଂକ୍ଷିପ୍ତ ଭାବେ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଅଛି, କାରଣ ଆମେ ସମସ୍ତେ ଜାଣୁ ଯେ ଯୂନସ୍ ପ୍ରଭୁଙ୍କର ଅବାଧ୍ୟତା ହୋଇ ଆଉ ଅବାଧ୍ୟର କାରଣ ବା ଅବାଧ୍ୟର ସେ ପରିଣାମ, ସେ ଯେ ମାଛର ଉଦର ବା ମତ୍ସ୍ୟ ଉଦରକୁ ଯିବା ପାଇଁ ପଡ଼ିଥିଲା। ଆଉ ସେ ଏ ପ୍ରକାର ପରିସ୍ଥିତି ଦେଇ ଗଲେ। ତାପରେ ଯେତେବେଳେ ସେ ପ୍ରାର୍ଥନା କଲେ, ମତ୍ସ୍ୟ ଉଦରରୁ ପ୍ରଭୁ ପ୍ରାର୍ଥନା ଶୁଣିଲେ ଆଉ ତାଙ୍କୁ ଉତ୍ତର ଦେଲେ। ଆଉ ପ୍ରଭୁ ପୁନର୍ବାର ତାଙ୍କୁ ସେଇ କାର୍ଯ୍ୟ ନିମନ୍ତେ ଆହୁରି ଦାୟିତ୍ୱ ଭାର ଦେଲେ। ତେଣୁ 3 ଅଧ୍ୟାୟରେ ଆମେ ଦେଖୁ ଯେ ଯୂନସ୍ ସେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେ ପ୍ରଭୁଙ୍କର ବାକ୍ୟ ଘୋଷଣା କରିବା ନିମନ୍ତେ ଆଉ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ଘୋଷଣା କରିବା ପାଇଁ ସେ ନିନିବି ମହାନଗରକୁ ଗଲେ। ମୁଁ ଏହାକୁ ମହାନଗର କାହିଁକି କୁହେ? 3 ଅଧ୍ୟାୟରେ ଆମେ ଦେଖୁ ଯେ ସେଇ ନିନିବି ମହାନଗର 3 ଦିନର ପଥ ବା 3 ଦିନ ପଥ, ଆଉ ସେ ଘୋଷଣା କରିବାକୁ ପଡ଼ିବ ସେ ନଗରରେ ଚାଲି ଚାଲି। କିନ୍ତୁ ଗୋଟିଏ ଦିନ ସେ ଚାଲିକି ଗଲେ ଆଉ ସେ ଘୋଷଣା କରିବା ପାଇଁ ଲାଗିଲେ। ସେ ଘୋଷଣା କଲେ ଏ ପ୍ରକାର ଯେ ସଦାପ୍ରଭୁ ଏହି ନଗରକୁ 40 ଦିନ ଗତ ହେଲେ ଉତ୍ପାଟିତ ହେବ ବୋଲି, ଆଉ 40 ଦିନ ଗତ ହେଲେ ନିନିବି ନଗର ଉତ୍ପାଟିତ ହେବ ବୋଲି ସମସ୍ତ ଲୋକମାନଙ୍କୁ ସେ ଘୋଷଣା କଲେ। ତାପରେ ଆମେ ଦେଖୁ ଯେ ଲୋକମାନଙ୍କର କାର୍ଯ୍ୟ, ତାର ଫଳାଫଳ ଯେତେବେଳେ ଘୋଷଣା କଲେ, ପ୍ରଚାର କଲେ, ତାପରେ କ'ଣ ସବୁ ଘଟିଲା, ସେ ବିଷୟରେ ମୁଁ ଅଳ୍ପ ସମୟ ସଂକ୍ଷିପ୍ତ ଭାବେ ଆପଣମାନଙ୍କ ସମ୍ମୁଖକୁ ରଖିବା ପାଇଁ ଇଚ୍ଛା କରେ, ଯାହାକି ପ୍ରଭୁ ମୋତେ ଶିଖେଇଛନ୍ତି। ହଁ ପ୍ରିୟମାନେ, ଯେତେବେଳେ ଜଣେ ପ୍ରଭୁଙ୍କର ଦାସ ଘୋଷଣା କରୁଛନ୍ତି ବା ପ୍ରଚାର କରୁଛନ୍ତି, ତାର ଫଳ ଅନେକ ବିଶ୍ୱାସ କରିବାର ଅଛି। ତାହା ପ୍ରଥମ ବିଷୟ ଆମେ ଦେଖୁ ଯେ ବିଶ୍ୱାସ କରିବା ବିଷୟ। ଏଠି ଆମେ ଦେଖୁ ଯେ 3 ଅଧ୍ୟାୟରେ ମଧ୍ୟ ଆଉ 5 ପଦରେ ଯଦି ଦେଖିବା, ସେଟା ଲେଖାଯାଏ, ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଉପବାସ ଘୋଷଣା କରି ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟ ପିନ୍ଧିଲେ ବୋଲି। ଦେଖନ୍ତୁ, ଏଠାରେ ପ୍ରଭୁଙ୍କର ଦାସ ଯୂନସ୍ଙ୍କର କାର୍ଯ୍ୟ ଆମେ ଦେଖୁ, ପ୍ରଭୁଙ୍କର ବାଧ୍ୟ ହେବା, ଦ୍ୱିତୀୟରେ ସେ ଘୋଷଣା କରିବା ବା ପ୍ରଚାର କରିବା, ସେ ତାଙ୍କର କାର୍ଯ୍ୟ କରୁଅଛନ୍ତି। କିନ୍ତୁ ସେଇ କାର୍ଯ୍ୟ ବା ସେଇ ପ୍ରଚାର ଲୋକମାନେ ଶୁଣି ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି। ତାପରେ ସେମାନେ ପରିବର୍ତ୍ତିତ ହୋଇ ଉପବାସ ଘୋଷଣା କରୁଅଛନ୍ତି। କେବଳ ସେତିକି ନୁହେଁ, ସେମାନେ ଚଟ ବସ୍ତ୍ର ପିନ୍ଧିବା ବିଷୟ ମଧ୍ୟ ଆମେ ଏଠାରେ ଦେଖୁଅଛୁ। ଆଉ ଲୋକମାନଙ୍କର କାମ ତାହା, କିନ୍ତୁ ରାଜାଙ୍କର କାର୍ଯ୍ୟ ବିଷୟରେ ଯଦି ଆମେ ଦେଖିବା, ଯେତେବେଳେ ରାଜା ବି ଶୁଣିଲେ ଏଇ ବିଷୟ, ଏଇ ପ୍ରଚାର ବିଷୟ, ତେବେ ରାଜା କ'ଣ କରୁଛନ୍ତି? ରାଜା ମଧ୍ୟ ଆଉ ଚଟ ବସ୍ତ୍ର ପିନ୍ଧୁଛନ୍ତି ଆଉ ସେ ଭସ୍ମରେ ବସୁଥିବା ବିଷୟ ମଧ୍ୟ ଆମେ ଦେଖୁ। ଆଉ ସେ ପ୍ରଚାର କରାଉଅଛନ୍ତି ଅନ୍ୟମାନଙ୍କୁ, ଅନ୍ୟ ସମସ୍ତ ଲୋକମାନଙ୍କୁ ଆଉ ପଶୁମାନଙ୍କୁ ମଧ୍ୟ ସେ ଆଦେଶ ଦେଉଛନ୍ତି, କେହି କିଛି ଆସ୍ୱାଦନ ନ କରୁ ବୋଲି, ଜଳ କି କୌଣସି ଖାଦ୍ୟ କେହି ବି ଆସ୍ୱାଦନ ନ କରନ୍ତୁ ବୋଲି। ତାପରେ ଆଉ ଗୋଟେ ବିଷୟ ଘୋଷଣା କରୁଛନ୍ତି ଆଉ ଲୋକମାନେ ତାହା ହିଁ କରୁଛନ୍ତି, ଯଥାଶକ୍ତି ପରମେଶ୍ୱରଙ୍କୁ ସମସ୍ତେ ଡାକନ୍ତୁ। ଏଠି ଲେଖାଯାଏ କି ପଶୁ ବି ଚଟ ବସ୍ତ୍ର ପିନ୍ଧୁ, ପଶୁ ମଧ୍ୟ କିଛି ଭୋଜନ କି ପାନ ନ କରୁ, ଆଉ ପଶୁ ମଧ୍ୟ ଯଥାଶକ୍ତି ପ୍ରଭୁଙ୍କୁ ସେ ଡାକୁ ବୋଲି ଲେଖାଯାଇଛି, ଅର୍ଥାତ୍ ପ୍ରାର୍ଥନା କରୁ। ଏମିତି ଘୋଷଣା ରାଜା କରୁଅଛନ୍ତି। ପ୍ରିୟମାନେ, ଆହୁରି ମଧ୍ୟ ଘୋଷଣା କରୁଅଛନ୍ତି, ଯଥାଶକ୍ତିରେ ପରମେଶ୍ୱରଙ୍କୁ ଡାକନ୍ତୁ ଆଉ କୁପଥରୁ ଫେରନ୍ତୁ ଆଉ ସେମାନଙ୍କର ହସ୍ତସ୍ଥିତ ଦୈରାତ୍ମ୍ୟରୁ ମଧ୍ୟ ବିମୁଖ ହୁଅନ୍ତୁ ବୋଲି ଘୋଷଣା କରାଯାଉଛି।
ଏହା ଥିଲା ଲୋକମାନଙ୍କର ଆଉ ରାଜାଙ୍କର ଆଉ ଜୁନସ୍ଙ୍କର କାର୍ଯ୍ୟ। ଏ ବିଷୟରେ ଦେଖିଲୁ। ଲୋକମାନେ ଆହୁରି କ'ଣ କଲେ? ବିଶେଷ କରି ସେମାନେ ଆମେ ଦେଖୁ ବିଶ୍ୱାସ କଲେ, ଚଟ ବସ୍ତ୍ର ପିନ୍ଧିଲେ, ତା ସହିତ ଭସ୍ମରେ ରାଜା ବସିଲେ ଆଉ ଘୋଷଣା ବା ପ୍ରଚାର କଲେ ଅନ୍ୟମାନଙ୍କୁ ମଧ୍ୟ, ଅନ୍ୟ ଲୋକମାନଙ୍କୁ, ପଶୁମାନଙ୍କୁ ବି, ଯେ ସମସ୍ତେ କିଛି ଆସ୍ୱାଦନ ନ କରି ସମସ୍ତେ ଚଟ ବସ୍ତ୍ର ପିନ୍ଧି ଯଥାଶକ୍ତି ଅନୁସାରେ ପରମେଶ୍ୱରଙ୍କୁ ଡାକନ୍ତୁ ବୋଲି। ଆଉ ଲୋକମାନେ ସମସ୍ତେ କୁପଥରୁ ମଧ୍ୟ ଫେରିଲେ ବୋଲି ଆମେ ବାକ୍ୟରେ ଦେଖୁ। ଏହା ଲୋକମାନଙ୍କର କାର୍ଯ୍ୟ, ରାଜାଙ୍କର କାର୍ଯ୍ୟ ଆମେ ଦେଖୁ, ତାପରେ ଜୁନସ୍ଙ୍କର କାର୍ଯ୍ୟ ଆମେ ଦେଖୁ। ବର୍ତ୍ତମାନ ଆମେ ଦେଖିବା ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁ କ'ଣ କଲେ? ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ସେ ପ୍ରକାଶ କରୁଅଛନ୍ତି। ଆମେ ଜାଣୁ, ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା ତାହେଲେ ପ୍ରଭୁ ଦେଖୁଅଛନ୍ତି ବୋଲି ଲେଖା ହେଇଛି। ଆଉ ପ୍ରଭୁ ଦେଖିଲେ ସେମାନଙ୍କର ସେ କୁପଥରୁ ଫେରିବା ବିଷୟ। ଆମେ ଯଦି 10 ପଦରେ ଦେଖିବା, ସେ ଲେଖାଯାଏ ଜୁନସ୍ 3 ତାର 10ରେ, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବା ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ପରମେଶ୍ୱର ଦେଖିଲେ। ଏଠାରେ ଆମେ ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ଆମେ ଦେଖିବା ଯେ ପରମେଶ୍ୱର ଦେଖିଲେ ସେମାନେ କୁପଥରୁ ଫେରିବା ବିଷୟ, ଆଉ ପରମେଶ୍ୱର ଶୁଣିଲେ ସେମାନେ ଯଥାଶକ୍ତି ପରମେଶ୍ୱରଙ୍କୁ ଡାକ ବୋଲି କୁହାଯାଇଥିଲା ଘୋଷଣା କରି, ଆଉ ସେମାନେ ଡାକୁଥିବା ବିଷୟ ପରମେଶ୍ୱର ଶୁଣିଲେ ଓ ପରମେଶ୍ୱର ଦୁଃଖିତ ହେଲେ ବୋଲି ଆମେ ଦେଖୁ। ପରମେଶ୍ୱର ଦୁଃଖିତ ହେଉଛନ୍ତି ଯେତେବେଳେ ଲୋକମାନେ କ୍ରନ୍ଦନ ସହିତ ସେମାନେ ଡାକୁଛନ୍ତି, ଉପବାସ ସହିତ ସେମାନେ ଚଟ ବସ୍ତ୍ର ପିନ୍ଧିକି ଯଥାସାଧ୍ୟ ଡାକୁଅଛନ୍ତି, ଆଉ ବିଶେଷ କରି ସେମାନେ କୁପଥରୁ ଫେରିଛନ୍ତି, ବିମୁଖ ହୋଇଛନ୍ତି, ସେମାନଙ୍କର ପାପକୁ ଅନୁତାପ କରିଛନ୍ତି, କ୍ଷମା ମାଗିଛନ୍ତି ଆଉ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇଛନ୍ତି, କୁପଥରୁ ବିମୁଖ ହୋଇଛନ୍ତି। ଏ ସମସ୍ତ ବିଷୟ ପ୍ରଭୁ ଦେଖିଲେ ସେମାନଙ୍କର ଅବସ୍ଥାକୁ, ଆଉ ହୃଦୟରେ ପ୍ରଭୁ ଦୁଃଖିତ ହେଲେ ଆଉ କହୁଛନ୍ତି, ନାହିଁ, ଆମେ ଆଉ ଅମଙ୍ଗଳ ଘଟାଇବୁ ନାହିଁ, ନିନିବି ନଗରକୁ ଆଉ ଉତ୍ପାଟିତ କରିବୁ ନାହିଁ। ଏହି ବିଷୟ ପ୍ରଭୁ କହୁଅଛନ୍ତି। ଆଉ ପ୍ରଭୁ ତାଙ୍କର ବାକ୍ୟରେ କହୁଅଛନ୍ତି, ଲାଷ୍ଟ ପଦ 4ର 11 ପଦରେ ସେ କହୁଛନ୍ତି, ସେ ନିନିବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ନିନିବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ମୁଁ କ'ଣ ଦୟାଳୁ ନୁହେଁ? ମୁଁ କ'ଣ ଦୟାମୟ ନୁହେଁ? ମୁଁ ଦେଖେଇବି ନାହିଁ କି ବୋଲି ପ୍ରଭୁ ପ୍ରଶ୍ନବାଚୀ ରଖୁଛନ୍ତି। ଆମମାନଙ୍କୁ ପ୍ରଭୁ ଦୟାମୟ ପ୍ରଭୁ। ସେଇ ଦୟା ସେଦିନ 1,20,000 ଲୋକ ନିନିବି ନଗରରେ ଥିଲେ। ସେ 1,20,000 ଲୋକଙ୍କୁ ଦୟା ଦେଖେଇଲେ। ସେ 1,20,000ଙ୍କର ମନ ପରିବର୍ତ୍ତନ ବା ସେମାନେ କୁକର୍ମରୁ ଫେରିବା ବିଷୟ ଦେଖିଲେ, ଆଉ ସେମାନେ ଭସ୍ମ, ସେମାନେ ଚଟ ବସ୍ତ୍ର ପିନ୍ଧିବା ବିଷୟ ଦେଖିଲେ, ଆଉ ସେମାନେ ଉପବାସ କରୁଥିବା ବିଷୟ ଦେଖିଲେ, ସେମାନେ ବିଶ୍ୱାସ କରିବା ବିଷୟ ସେ ଦେଖିଲେ, ଆଉ ସେମାନେ ଯଥାଶକ୍ତି ଅନୁସାରେ ଡାକିଲେ ପ୍ରଭୁଙ୍କୁ ବୋଲି ସେ ବିଷୟ ଦେଖିଲେ। ଆଉ ପ୍ରଭୁ ତାଙ୍କର ହୃଦୟରେ ଦୁଃଖିତ ହୋଇ ଆଉ ଯେଉଁ ଦଣ୍ଡ ଘଟାଇ ବୋଲିକି ସେ ଉତ୍ପାଟିତ କରିଦେବି, 1,20,000 ନିନିବି ନଗରକୁ ମୁଁ ଉତ୍ପାଟନ କରିଦେବି ବୋଲି ପ୍ରଭୁ ଜୁନସଙ୍କୁ ପଠାଇଥିଲେ ଖବର ଦେଇ, ଯାଅ ନିନିବିର ବିରୁଦ୍ଧରେ ତୁମେ ଘୋଷଣା କର ବୋଲି। ଜୁନସ୍ ଡରି ଯାଇଥିବେ ବୋଧେ, ମୁଁ ଯଦି ଏଇ 1,20,000ର ବିପକ୍ଷରେ ଯିବି, ମୋତେ ସମସ୍ତେ ମାରିବେ, ମୁଁ ଆଉ ବଞ୍ଚିବି ନାହିଁ ବୋଲି ଭାବିଥିବେ। ସେଥିପାଇଁ ପ୍ରଭୁଙ୍କୁ ଅବାଧ୍ୟ ହୋଇ ସେ ନିନିବି ଯିବା ବଦଳରେ ଆଉ ଗୋଟିଏ ରାସ୍ତା ନେଇକି ସେ ପଳାଇ ଯାଇଥିଲେ। କିନ୍ତୁ ପ୍ରଭୁ ତାଙ୍କ ପ୍ରତି ବି ଦୟା କଲେ, ଆଉ ପ୍ରଭୁ ତାଙ୍କୁ ବି ଆଉ ଥରେ ଗୋଟେ ସୁଯୋଗ ଦେଲେ। ପ୍ରିୟମାନେ, ଆଜି ଆପଣଙ୍କୁ ମୋତେ ପ୍ରଭୁ ସୁଯୋଗ ଦେବେ। ସେ ଦୟାମୟ ପରମେଶ୍ୱର। ଯଦି ଆମେ ଏହି ବାକ୍ୟ ପ୍ରକାରେ ଲୋକମାନେ, ନିନିବିର ଲୋକମାନେ ଯେପରି ପରିବର୍ତ୍ତିତ ହେଲେ, ନିଜର କୁକର୍ମ ଦୈରାତ୍ମ ବିଷୟରୁ ଫେରିଲେ, ଆଉ ସେମାନେ ଅନୁତାପ କରି ପ୍ରଭୁଙ୍କୁ ବିଶ୍ୱାସ କଲେ। ସେମାନେ ଚଟବସ୍ତ୍ର ପିନ୍ଧି ନମ୍ରତା ପ୍ରଭୁଙ୍କର ସମ୍ମୁଖରେ ଦେଖାଇବାର ବିଷୟ। ରାଜା ହୋଇକି ବି ସେ ଆପଣା ବସ୍ତ୍ର କାଢ଼ି ଗୋଟିଏ ଚଟ ପରିଧାନ କରୁଥିବା ବିଷୟ ଆମେ ଦେଖୁ। ତାପରେ ପଶୁମାନେ ମଧ୍ୟ କିଛି ଖାଇଲେନି, ଆଉ ସେ ଲୋକମାନେ ମଧ୍ୟ କିଛି ଆସ୍ୱାଦନ କଲେନି। କେତେ ଭୟ, କେତେ ନମ୍ର ହୋଇ ପ୍ରଭୁଙ୍କର ସାନ୍ନିଧ୍ୟକୁ ଗଲେ। ଆଉ ସେଇଥି ଯୋଗୁଁ, ସେଇ କାରଣରୁ ପ୍ରଭୁ ଦେଖିଲେ, ଶୁଣିଲେ, ଜାଣିଲେ ସେମାନଙ୍କର ଅବସ୍ଥା। ନିନିବିବାସୀ ସେମାନେ କି ପ୍ରକାର ଭାବେ ରିଆକ୍ସନ୍ ବା କି ପ୍ରକାର ଭାବେ ସେମାନେ ଆଉ ପ୍ରଭୁଙ୍କର ସେ ଆଜ୍ଞା, ଯାହାକି ଯୂନସଙ୍କ ଦ୍ୱାରା ଦିଆଯାଇଥିବା ଆଜ୍ଞା, ଆଉ କି ପ୍ରକାର ଗମ୍ଭୀର ଭାବେ ନେଇଛନ୍ତି, ସେ ବିଷୟ ଦେଖି ସେମାନଙ୍କୁ ଆଶୀର୍ବାଦ କରାଇଛନ୍ତି। 1,20,000କୁ ସେ ଆଉ ବିନଷ୍ଟ କଲେ ନାହିଁ। ଆଜି ଆପଣଙ୍କୁ ଆଉ ମୋତେ ବି ପ୍ରଭୁ ଚାହାନ୍ତି କୌଣସି ଅମଙ୍ଗଳ ବିଷୟ ଆମମାନଙ୍କ ପ୍ରତି ସେ ଘଟାଇବେ ନାହିଁ, କାରଣ ଆମମାନଙ୍କ ପ୍ରଭୁ ମଙ୍ଗଳମୟ ପ୍ରଭୁ। ହଁ, ସେଥିପାଇଁ ଗୀତ ରଚକ ଗୀତ ସଂହିତା 34 ତାର 8ରେ କୁହନ୍ତି, ଆହେ ଆସ୍ୱାଦନ କରି ଦେଖ ସଦାପ୍ରଭୁ ଯେ ମଙ୍ଗଳମୟ ବୋଲି। ଆସ୍ୱାଦନ କରି ଦେଖ, ସଦାପ୍ରଭୁ ମଙ୍ଗଳମୟ। ଆମେ ସବୁ ପରିସ୍ଥିତିରେ ଆମମାନଙ୍କ ପ୍ରଭୁଙ୍କୁ ମଙ୍ଗଳମୟ ବୋଲି ହିଁ ଆମେ ଆସ୍ୱାଦନରୁ ଆମେ ଜାଣିପାରିବା। ଏଠାରେ ମଧ୍ୟ ପ୍ରଭୁ କହୁଛନ୍ତି, ଆମ୍ଭେ କି ଦୟା ନ କରିବା? ଓ ଆମମାନଙ୍କର ଦୟାର ସାଗର, ଦୟାମୟ ପରମେଶ୍ୱର, ସେ ଆମମାନଙ୍କୁ ତାଙ୍କର ଦୟାର ବାହୁଲ୍ୟ, ଦୟାରୂପ ମୁକୁଟରେ ଭୂଷିତ କରିଛନ୍ତି। ଆମମାନଙ୍କୁ ସେ ଅତିଶୟ ଦୟା ଦେଇଛନ୍ତି। ତାଙ୍କର ଦୟା ମହତ୍, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଏଭଳି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆଜି ସେଇ ଦୟାମୟ ପ୍ରଭୁ କେବଳ ନିନିବିବାସୀଙ୍କୁ, ସେ ନିନିବି ନଗରକୁ ଆଉ ସେ ଜୁନସକୁ ଯେ ଦୟା କଲେ, ପୁନର୍ବାର ସେ ଅନୁଗ୍ରହ କଲେ, ଦଣ୍ଡ ନ ଦେଇ, ସେ ବିଷୟ ନାହିଁ। ଆଜି ସେଇ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ବି ସେ ଏହି ପ୍ରକାର ଦୟା କରିବା ପରମେଶ୍ୱର, ଅନୁଗ୍ରହ କରିବା ପରମେଶ୍ୱର। ଆସୁ ଆମମାନେ ନିଜ ନିଜ ପ୍ରଭୁଙ୍କର ସାନ୍ନିଧ୍ୟକୁ ନିଜକୁ ସମର୍ପଣ କରିବା। ଏହି ବାକ୍ୟ ପ୍ରକାରେ ପ୍ରଭୁ ଆମମାନଙ୍କ ପ୍ରତି ମଧ୍ୟ ସେ ମଙ୍ଗଳ ହିଁ କରିବେ। ଯଦି ଆମେ ଚିନ୍ତା କରୁଛୁ ମୋ ନିମନ୍ତେ ଏହା ଅମଙ୍ଗଳ ବୋଲି, ତାହେଲେ ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଛନ୍ତି ଏହି ବାକ୍ୟ ଅନୁସାରେ ଆମେ ଯଦି ବିଶ୍ୱାସ କରିବା, ଏହି ବାକ୍ୟ ଅନୁସାରେ ଯଦି ଆମେ ଉପବାସ, ଚଟ ବସ୍ତ୍ର ସହିତ ନମ୍ରତାର ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା, ଏହି ବାକ୍ୟ ପ୍ରକାରେ ଯଦି ଆମେ ଅତି ନୀରବତାର ସହିତ ଆଉ ଯଥାଶକ୍ତି ପ୍ରଭୁଙ୍କୁ ଯଦି ଡାକିବା, ଆଉ ଯଦି ଆମେ କୁପଥରୁ ଫେରିବା, ପ୍ରଭୁ ନିଶ୍ଚୟ ଅନୁଗ୍ରହ କରିବେ। ହଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଏକମାତ୍ର ପ୍ରଭୁ ଉଦ୍ଧାରକର୍ତ୍ତା ବୋଲି। ସେ ଆପଣଙ୍କ ନିମନ୍ତେ ନୁହେଁ, କିନ୍ତୁ ସମଗ୍ର ପୃଥିବୀର ମାନବ ଜାତି ନିମନ୍ତେ ନିଜର ଜୀବନ ଦେଲେ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଆଉ ଯେଉଁମାନେ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଅଛନ୍ତି, ଯେଉଁମାନେ ନିଜର ପାପକୁ ସ୍ୱୀକାର କରୁଅଛନ୍ତି କ୍ଷମା କର ବୋଲି, ପ୍ରଭୁ ସେମାନଙ୍କର ସମସ୍ତ ପାପ କ୍ଷମା କରି ସେମାନଙ୍କ ଜୀବନରେ ବାସ କରିବା ପାଇଁ ଚାହାନ୍ତି। ଆଉ ଯେଉଁମାନେ ତାଙ୍କୁ ଡାକୁଛନ୍ତି, ପ୍ରଭୁ ସେମାନଙ୍କୁ ତାଙ୍କର ଅନ୍ତରରେ ରହି ତାଙ୍କ ଜୀବନକୁ ପରିବର୍ତ୍ତନ କରୁଅଛନ୍ତି ଆଉ ତାଙ୍କର ଜୀବନକୁ ଆହୁରି ଅନୁଗ୍ରହ କରି ତାଙ୍କର ବାକ୍ୟରେ ସେ ଗଢ଼ୁଅଛନ୍ତି। ଯଦି ଆପଣ ବି ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଆଜି ପ୍ରଭୁଙ୍କୁ ଗ୍ରହଣ କରନ୍ତୁ ଆଉ ପ୍ରଭୁଙ୍କର ସହିତ ଗୋଟେ ସମ୍ପର୍କ ସ୍ଥାପନ କରନ୍ତୁ ଆଉ ପ୍ରଭୁଙ୍କର ବାକ୍ୟରୁ ଆପଣମାନେ ଶିଖନ୍ତୁ ଆଉ ପ୍ରଭୁଙ୍କର ବାକ୍ୟରୁ ଏହି ପ୍ରକାର ଶିକ୍ଷା ଭରସାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯଦ୍ୱାରା ମୋର ପ୍ରଥମରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ତା ସହିତ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ଏହି ସତ୍ୟତା ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ପରାମର୍ଶ ଅଛି, ମୋତେ କମେଣ୍ଟରେ ଲେଖନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନମାନଙ୍କରେ ଏହି ପ୍ରକାର ମୁଁ ପ୍ରଭୁଙ୍କର ବାକ୍ୟ ଶିଖି ଆପଣମାନଙ୍କୁ ମଧ୍ୟ ଏହି ପ୍ରକାର ସଂକ୍ଷିପ୍ତ ଭାବେ ଶିଖାଇ ପାରିବି। ପ୍ରଭୁଙ୍କର ଗୌରବ। ଧନ୍ୟବାଦ।